ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଇନକମ୍ ସାର୍ଟିଫିକେଟ୍ ଆମେ ଘରେ ବସି କେମିତି ଆପ୍ଲାଏ କରିପାରିବା, ନିଜ ମୋବାଇଲରେ ହେଉ ସେ କିମ୍ବା କମ୍ପ୍ୟୁଟରରେ ହେଉ। ତ ବିନା ଟାଇମ୍ ୱେଷ୍ଟ ନକରି ଆମେ ବର୍ତ୍ତମାନ ପାଇଁ ଚାଲିଯିବା ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଆଉ ସେଠି ଦେଖିବା ବର୍ତ୍ତମାନ ପାଇଁ ଆମ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବାର ପ୍ରୋସେସଟି କ'ଣ। ତା ପାଇଁ ଭ୍ୟାଲିଡ଼ ଡକୁମେଣ୍ଟସ୍ ରହୁଛି କି ଆପଣ ଯେଉଁ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବେ, ତା ପାଇଁ ଭ୍ୟାଲିଡ଼ ଡକୁମେଣ୍ଟ ପ୍ରୁଫ୍ ଆଗେ ନୋଟ୍ କରି ନିଅନ୍ତୁ ମୋ କଥାଟି। ଆଧାର କାର୍ଡ଼, ଆପ୍ଲିକାଣ୍ଟର ଆଧାର କାର୍ଡ଼, ଘରବାଡ଼ିର ପଟ୍ଟା ଅଥବା ଜମିବାଡ଼ିର ପଟ୍ଟା ହେଲେ ବି ଚଳିବ, ନଚେତ୍ ଆପଣ ଘରବାଡ଼ି ପଟ୍ଟା ବି ଦେଇପାରନ୍ତି। ତ ଆଉ ଗୋଟେ ଏଥିପାଇଁ ଲାଗିବ ଡିକ୍ଲାରେସନ୍। ତ ଚାଲନ୍ତୁ, ଇ ଡିଷ୍ଟ୍ରିକ୍ଟ ସର୍ଚ୍ଚ କରିନେବା ଗୁଗଲ୍ କ୍ରୋମ୍ରେ। ଦେଖନ୍ତୁ, ଆମର ଆସିଗଲା ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଫାଷ୍ଟ ଫ୍ରଣ୍ଟରେ ଆମର ଶୋ କରିବ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ତ ଏବେ ଆମେ ଆପଣଙ୍କର ଯଦି ID ଅଛି, ତ ID ଥିଲେ ଆପଣ ଡାଇରେକ୍ଟ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଅପସନ୍ଟି ଆପଣଙ୍କର ମୁଁ ମାର୍କ କରିଦେଲି ଆପଣଙ୍କ ଲଗ୍ଇନ୍ ଅପସନ୍ଟି। ତ ସେଇଥିରେ ଆପଣ ଯାଇ ଲଗ୍ଇନ୍ କରି ନିଜ ID apply କରିପାରିବେ। ଯଦି ଆପଣଙ୍କର ID ନାହିଁ, ତ ମୁଁ ଆପଣଙ୍କୁ ଶିଖେଇଦେବି ID କେମିତି ବନାଯାଇପାରିବ, ଆପଣଙ୍କର ନୂଆ ID କେମିତି ବନାଯାଇପାରିବ। ତ ଏଠି ଚାଲନ୍ତୁ, ଆମେ ଝଟସେ ଲଗ୍ଇନ୍ କରିନେବା ଆମ ID। Captcha feel କରିନେବା। ବର୍ତ୍ତମାନ ପାଇଁ 723236 ଏଣ୍ଟର କରିନେବା। ତ ଏଇଠି ଦେଖିପାରୁଥିବେ, ଆମ ଆଇଡିଟି ଲଗ୍ଇନ୍ ହେଇଯାଇଛି। ଏପଟରେ ବାଁ ସାଇଡ଼୍ରେ ଦେଖନ୍ତୁ, ଆମର ଆପ୍ଲାଏ ଫର୍ ସର୍ଭିସେସ୍। ତ ସେଇଠି କ୍ଲିକ୍ କରି ଆମେ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସେସ୍ ଉପରକୁ ଯିବା। ତାପରେ ଆମେ ସର୍ଚ୍ଚ ବକ୍ସରେ ଟାଇପ୍ କରିବା ଇନକମ୍ ସାର୍ଟିଫିକେଟ୍। ଦେଖନ୍ତୁ, ଆମର ଆସିଗଲା ଇସୁଆନ୍ସ ଅଫ୍ ଇନକମ୍ ସାର୍ଟିଫିକେଟ୍। ତ ତା ଉପରେ ଆମେ ବର୍ତ୍ତମାନ ପାଇଁ କ୍ଲିକ୍ କରିନେବା। ଦେଖନ୍ତୁ, ଇସୁଆନ୍ସ ଅଫ୍ ଇନକମ୍ ସାର୍ଟିଫିକେଟ୍। ତ ଆ ପାଇଁ କ'ଣ କ'ଣ ଡକୁମେଣ୍ଟଟି ରହିଛି, ସେଗୁଡ଼ା ବି ମୁଁ ଆପଣଙ୍କୁ କହିଦେବି। ପ୍ରଥମତଃ ଆପଣ ଆଧାର କାର୍ଡ଼ଟି ନୋଟ୍ କରି ନିଅନ୍ତୁ। ଭିଡ଼ିଓଟି ପୁରା ଦେଖନ୍ତୁ, ଭିଡ଼ିଓ ପୁରା ନ ଦେଖିଲେ ଆପଣ ଜାଣିପାରିବେନି। ତ ଦେଖନ୍ତୁ, ଆମେ income certificate, issuance of income certificate ଉପରେ କ୍ଲିକ୍ କଲା ପରେ ଆମକୁ ଇନକମ୍ ସାର୍ଟିଫିକେଟ୍ର ଫର୍ମଟି ଫିଲ୍ କରିବା ପାଇଁ ପଡ଼ିବ। ତ ଯାହା ନାଁରେ ଆମେ ଆପ୍ଲାଏ କରୁଛନ୍ତି, ସେ ଶ୍ରୀ କି ଶ୍ରୀମତୀ, ତାକୁ ଆଗେ ଫିଲ୍ କରିନେବା। ତାପରେ ତାଙ୍କର ନାଁଟି ଏଣ୍ଟର କରିସାରିଲା ପରେ ଆପ୍ଲିକାଣ୍ଟର ଫଟୋ ଯେତେବେଳେ ମାଗିବ, ଆମେ ଏଇଠି ଫଟୋ ଫାଇଲରେ ଚୁଜ୍ ଫାଇଲରେ ଦେଇଦେବା। ତ ତା'ର ଡିଟେଲ୍ସଟି ଫିଲ୍ଅପ୍ କରି ଚାଲିବା। ବର୍ତ୍ତମାନ ପାଇଁ ଏଜ୍ ପଡ଼ିଗଲା 40। ଆଧାର ନମ୍ବରଟି ବର୍ତ୍ତମାନ ପାଇଁ ମାରିଦେବା। ତ ଏଥିପାଇଁ ରିକ୍ୱାୟାର୍ଡ଼ ଡକୁମେଣ୍ଟ ହେଉଛି ଆଧାର କାର୍ଡ଼, ଘରବାଡ଼ି ନହେଲେ ଜମିବାଡ଼ି ପଟ୍ଟା, ଆଉ ଯାହା ନାଁରେ ପଟ୍ଟା ଥିବ, ଲ୍ୟାଣ୍ଡ ଓନର୍, ତାଙ୍କର ଜେନୋଲୋଜି ମ୍ୟାଚ୍ ହେବା ଦରକାର। ତ ଯାହା ନାଁରେ ପଟ୍ଟା ଅଛି, ସେ ଯଦି ଆପ୍ଲାଏ କରୁଛନ୍ତି ତ ହେଇଯିବ। ତ ଯଦି ବାପାଙ୍କ ନାଁରେ ପଟ୍ଟା ଅଛି କିମ୍ବା ସାଆନ୍ତଙ୍କ ନାଁରେ ପଟ୍ଟା ଅଛି, ତ ତାହେଲେ ମୁଁ ଧର ଆପ୍ଲାଏ କରୁଛି, ମୁଁ ଆପ୍ଲିକାଣ୍ଟ, ମୋ ଆଧାର ଦରକାର ପଡ଼ିବ। ତାପରେ ଯଦି ମୋ ବାପାଙ୍କ ନାଁଟି ଅଛି ପଟ୍ଟାରେ, ମୋ ନାଁଟି ସହିତ ମୋ ବାପାଙ୍କ ଆଧାର ବି ଦରକାର ପଡ଼ିବ। ତ ଯଦି ମୋର ସାଆନ୍ତଙ୍କ ନାଁଟି ଅଛି, ତାହେଲେ ମୋ ଆଧାର କାର୍ଡ଼ ସହିତ ମୋ ଜେଜେବାପାଙ୍କର, ବାପାଙ୍କ, ସରି, ବାପାଙ୍କର ଆଧାର କାର୍ଡ଼ରେ ଜେଜେବାପାଙ୍କ ନାଁ ଅଛି, ତ ବାପାଙ୍କ ଆଧାର କାର୍ଡ଼ ଦେଲେ ବି ହେଇଯିବ। ତ ଆମେ ଏଠି ଭିଲେଜଟି ଏଣ୍ଟର କରିନେବା, କୋତପୁର। ଡିଟେଲ୍ସ ଫିଲ୍ଅପ୍ କରି ଚାଲନ୍ତୁ। ଯାହା ଯାହା ପଚାରିବ ପ୍ରେଜେଣ୍ଟ ଆଡ୍ରେସ୍ରେ, ଆମର ପ୍ରେଜେଣ୍ଟ ଆଡ୍ରେସ୍, ଆପ୍ଲିକାଣ୍ଟର ପ୍ରେଜେଣ୍ଟ ଆଡ୍ରେସ୍ ସହିତ ଆମେ ଫିଲ୍ଅପ୍ କରିନେବା। ଯଦି ଆପଣଙ୍କର ଭିଲେଜ୍ ଲିଷ୍ଟ, ଭିଲେଜ୍ ଉପରେ କ୍ଲିକ୍ କଲା ଆପଣ ନ ପାଉଛନ୍ତି, ତ ଆପଣ ଏଠି ଏଣ୍ଟ୍ରି କରିପାରିବେ। ଭିଲେଜ୍ not in list ଉପରେ ଟିକ୍ ମାର୍କ କରିକି ଆପଣ ଏଣ୍ଟ୍ରି କରିପାରିବେ। ତ ଏଇଟା ଇନକମ୍ ସାର୍ଟିଫିକେଟ୍ କେଉଁଥିପାଇଁ ଆପ୍ଲାଏ କରୁଛି ଆପ୍ଲିକାଣ୍ଟ, ତ ସେଠି ପର୍ପଜ୍ରେ ଆମକୁ ଲେଖିବାକୁ ପଡ଼ିବ। ତ ଏଠି ଆମେ ଲେଖିଦେଲୁ study stipend of his son. ତାପରେ ଆମର ଆସିଲା ଗ୍ରସ୍ ଆନୁଆଲ୍ ଇନକମ୍। କେଉଁ କେଉଁ ସୋର୍ସରୁ ପର୍ସନ୍ ଇନକମ୍ କରୁଛି, ଆମେ ଏଇଟା ପକାଇବା। ଏଗ୍ରିକଲଚରରୁ 10,000, ଅଦର ସୋର୍ସେସ୍ 60,000, ଧର ଆମର 70,000 ଇନକମ୍। ତ ଆପଣ ଯେଉଁ ପ୍ଲେସ୍ରୁ ଆପ୍ଲାଏ କରୁଛନ୍ତି, ସେଇ ପ୍ଲେସ୍ର ନାଁଟା ଏଇଠି ପକାଇ ଦିଅନ୍ତୁ। I agri ଉପରେ ଟିକ୍ ମାର୍କ କରିକି କ୍ୟାପଚାଟା ଫିଲ୍ କରିଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ଦେଖିପାରୁଥିବେ, ଆମକୁ ଭେରିଫାଏ କରିବା ପାଇଁ ଆଉ ଥରେ ଡାଟା ମିଳିଗଲା। ଏଠି ଆମେ ଭଲସେ ଚେକ୍ କରିନେବା, କେଉଁଠି ଭୁଲ ଅଛି, ଠିକ୍ ଅଛି। ତ ସବୁକିଛି ଏଠି ଚେକ୍ କରିନିଅନ୍ତୁ। ତାପରେ ଆମେ ଏଠି ଆଟାଚ୍ ଆନେକ୍ସର ଉପରେ କ୍ଲିକ୍ କରିବା।
ତ ଏଇଠି ଆମକୁ ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ। ଏଇଠି ଆମେ ସବୁ ସ୍କାନ୍ କରିକି ରଖିଥିବା ପଟ୍ଟା ସହିତ ଡିକ୍ଲାରେସନ୍ ଗୋଟେ ତହସିଲ ଅଫିସରେ ମିଳିବ। ଯାଇକି ଯଦି ଗୋଟେ କପି ନେଇ ଆସିପାରିଲେ, ନହେଲେ କେଉଁ ଜନସେବା କେନ୍ଦ୍ରରୁ ବି ଆଣିପାରିବେ ଗୋଟେ କପି। ତ ଆଣିକି ସେଇଟାକୁ ଫିଲ୍ କରିକି ସ୍କାନ୍ କରିନେବେ ମୋବାଇଲରେ ଅଥବା କମ୍ପ୍ୟୁଟରରେ। ତାପରେ ଏଇଠି ଆମେ ଡକୁମେଣ୍ଟ ଗୁଡ଼ା ଏଣ୍ଟର କରିବା। ଯେଉଁ ସ୍କାନ୍ କରିକି ଡକୁମେଣ୍ଟ ରଖିଥିବା, ତାକୁ ଆମେ ଏଇଠି ସବମିଟ୍ କରିବା। ଦେଖିପାରୁଥିବେ, ପଟ୍ଟା ଆଉ ଡିକ୍ଲାରେସନ୍ର ଫଟୋ ଆପଣଙ୍କୁ ସ୍କ୍ରିନ୍ ଉପରେ ଶୋ କରୁଥିବ। ତ ସେଇ ଟାଇପ୍ର ଆମେ ସ୍କାନ୍ କରିକି ଏଠି ସବମିଟ୍ କରିବା। ତାପରେ ଆସିଯିବା ଆମେ ଅଦର ଡକୁମେଣ୍ଟସ୍। ଏଇଠି ଆଧାର କାର୍ଡ଼ଟି ଆମେ ସବମିଟ୍। ମନେ ରଖନ୍ତୁ, 2 MBରୁ ଅଧିକା ନ ହୋଇଥିବା ଦରକାର ଡାଟା ଫାଇଲ୍। ଏଇଠି ଦେଖିପାରୁଥିବେ, ଆଧାର କାର୍ଡ଼ଟି କେଉଁ ଟାଇପ୍ର ଶୋ କରୁଛି। ତ ସେଭ୍ ଆନେକ୍ସର ଆମେ ମାରିଦେବା, ଡକୁମେଣ୍ଟଟି ଆମର ସେଭ୍ ହେଇଯିବ। ତ ଏଇଠି ଆଉ ଥରେ ଆମେ ଭେରିଫାଏ କରିନେବା, ଯାହା ଯାହା ଏଣ୍ଟ୍ରି ଆମେ କରିଛନ୍ତି ତାହା ଠିକ୍ ଅଛି କି ନାହିଁ। ନଚେତ୍ ସାର୍ଟିଫିକେଟ୍ରେ ସେଇ ହିସାବରେ ଡାଟା ଫିଲ୍ ହେଇକି ଆସିବ। ଏଇଠି ଆମେ ସବମିଟ୍ ମାରିଦେବା। ଦେଖନ୍ତୁ, ଆମ ରସିଦଟି ଜେନେରେଟ୍ ହେଇଯାଇଛି। ଆକୁ ଆମେ ଡାଉନଲୋଡ଼୍ ବି କରିପାରିବା ଏକ୍ସପୋର୍ଟ PDF option ମାରିକି। ଦେଖନ୍ତୁ, ଡାଉନଲୋଡ଼୍ ବି ହେଇଗଲା। ଆମେ ଏବେ ଯେଉଁ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କଲେ, ତା'ର ଷ୍ଟାଟସ୍ ଚେକ୍ କରିବା ପାଇଁ ଦେଖନ୍ତୁ, ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ ବୋଲି ଗୋଟେ ଅପସନ୍ଟେ ଅଛି। ତ ତା ଉପରେ ଆମେ କ୍ଲିକ୍ କରିନେବା। ଆମ ରସିଦ ନମ୍ବରରେ ଇନକମ୍ ସାର୍ଟିଫିକେଟ୍ର ଡକୁମେଣ୍ଟ ନମ୍ବରଟି କପି କରିନେବା। ଭ୍ୟୁ ଷ୍ଟାଟସ୍ ଉପରେ ମାରିକି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିନେବା। ଏଇଠି ଦେଖନ୍ତୁ, ଆପ୍ଲିକେସନ୍ ରିଫରେନ୍ସ ନମ୍ବର ପକାଇବା ପାଇଁ ଦେଉଛି। ଆମେ ସେଇଟାକୁ କପି କରିକି ଏଠି ପେଷ୍ଟ କଲା ପରେ ସବମିଟ୍ ଗେଟ୍ ଡାଟା ଉପରେ ମାରିଲେ ଆମର ଯେଉଁ ସାର୍ଟିଫିକେଟ୍ଟି ଆପ୍ଲାଏ କରିଥିବା, ତା'ର ସବୁ ଡିଟେଲ୍ସ ଏଇଠି ଆପଣଙ୍କୁ ଦେଖେଇଦେବ। ଦେଖନ୍ତୁ, ଆମକୁ ଭ୍ୟୁ ଅପସନ୍ଟି ମାରି ସାରିଲା ପରେ ଏଠି ଭ୍ୟୁ ଅପସନ୍ଟି ଦେଖନ୍ତୁ। ଭ୍ୟୁ ଅପସନ୍ ମାରି ସାରିଲା ପରେ ଆମେ ଯେଉଁ ଡାଟା ଗୁଡ଼ା ଏଣ୍ଟ୍ରି କରିଥିବା ସାର୍ଟିଫିକେଟ୍ ଜେନେରେସନ୍ ପାଇଁ, ଦେଖନ୍ତୁ, ଆମର ସବୁ ଡାଟା ଏଇଠି ଦେଖେଇଦେବ। ତାପରେ ଆମର ଯେତେବେଳେ RI ଆଉ ତହସିଲଦାର ଭେରିଫିକେସନ୍ କରିକି ସାର୍ଟିଫିକେଟ୍ ଛାଡ଼ିବେ, ଆମର ଏଇ ଟ୍ରାକ୍ ଷ୍ଟାଟସ୍ ଉପରେ ମାରିକି ଦେଖିଲେ ଆମେ ଏଇଠୁ ସାର୍ଟିଫିକେଟ୍ଟି ଡାଉନଲୋଡ଼୍ କରିବା।